ପଶ୍ଚିମ ଓଡ଼ିଶାରେ ପୁଣି ମଣ୍ଡି ସମସ୍ୟା। ଦୀର୍ଘଦିନ ଧରି ଧାନ ପଡ଼ି ରହିଥିଲେ ମଧ୍ୟ ମିଲର ଉଠାଉନଥିବା ଅଭିଯୋଗ। କାଳବୈଶାଖୀ ବର୍ଷାରେ ଓଦା ହେଉଛି ଶହ ଶହ ବସ୍ତା ଧାନ। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ସମ୍ପନ୍ନ ହେଲା ନନ୍ଦପଡ଼ାର ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କ ପତରପିଣ୍ଡି। ଜୁନ୍ 7ରେ ଶିବ ପାର୍ବତୀ ବିବାହ। ପୁଣି ବାରବାଟୀକୁ ଫେରିଲା ଦିନିକିଆ ମ୍ୟାଚ୍। ଆସନ୍ତା ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ତୃତୀୟ ଦିନିକିଆ। ସେପଟେ ବିଶ୍ୱକପ୍ରେ ଶକ୍ତିଶାଳୀ ଇଂଲଣ୍ଡକୁ ହରାଇଲା ପାକିସ୍ତାନ। ଏବଂ ଶେଷ ପର୍ଯ୍ୟାୟରେ ମୁସଲମାନ ସମ୍ପ୍ରଦାୟର ଧର୍ମ ମାସ ରମଜାନ। ଚାନ୍ଦ ଦେଖିବା ପରେ ଭାଙ୍ଗିବେ ରୋଜା। ଇଦ୍ ପାଳନ ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ବିଭିନ୍ନ ଦୋକାନରେ ଭିଡ଼।